ଆଜି ମାର୍ଚ୍ଚ 20, ଆଜି ପଖାଳ ଦିବସ, ସେଥିପାଇଁ ପଖାଳ ଖାଇବା ପାଇଁ ପ୍ରସ୍ତୁତି। ପାଗ ତ ପୁରା
ହେଇଯାଇଛି ନା?
ଆଉ ପଖାଳ ଖିଆ ରେଡ଼ି। ମାମୁନ ଏଠି ବସିଛି। ଆଜି କୋହଲା ପାଗକୁ ଚଗଲି।
ଆଜି ମୁଁ ପଖାଳ ଖାଇଛି, ଦେଖ।
ହଁ, ମାମା ଆଜି ବର୍ଷରେ ଥରେ ପଖାଳ ଖାଇଲା। ଦେଖ, ଆମେ ଚଗିଲି ଗାଡ଼ି ଚଲାଉଛି। ଚଗିଲି ଆମର ଏକ୍ସପର୍ଟ ହେଇଗଲାଣି। ଆଜି ମାର୍ଚ୍ଚ 20, ଆଜି ପଖାଳ ଦିବସ, ସେଥିପାଇଁ ପଖାଳ ଖାଇବା ପାଇଁ ପ୍ରସ୍ତୁତି। ପାଗ ତ ପୁରା ବେକାର, ମାନେ ବର୍ଷା ପାଗ ହେଉଛି, ତଥାପି ଟିକେ ପଖାଳ ଦିବସ ଏନ୍ଜୟ କରିବା। ବଡ଼ି ଭଜା ହେଉଛି, ଶୁଖୁଆ ହେବ, ଆମ୍ବ ଛେଚା କ'ଣ ସବୁ ବନା ହେବ, ହେଇକି ପଖାଳ ଖିଆ ହେବ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜି ପଖାଳ ଦିବସ ଏନ୍ଜୟ କରିବା ପଖାଳ ଖାଇକି। ଆଉ ଏଇ ଥଣ୍ଡା ପାଗରେ ପଖାଳ ଖାଇ ପଖାଳ ଦିବସ ଏନ୍ଜୟ କରିବା। ତ ଏଠି ବଢ଼େଇ ଭଜା ସରିଲାଣି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମର ଶୁଖୁଆ ଭଜା ହେଉଛି। ଆଉ ପଖାଳ ଖାଇବା ଶୁଖୁଆଟା ନହେଲେ ହେବନି, ତ ସେଥିପାଇଁ ଅଳ୍ପ ଶୁଖୁଆ ହେଉଛି ଭଜା।
ହେଇଯାଇଛି ନା?
ଆଉ
ବାବୁ ବାପାକୁ ନେଇକି ଟିକେ ଦେଇ ଆସିଲୁ।
ପଖାଳ ଦିବସ ସ୍ପେଶାଲ ଶୁଖୁଆ ପଖାଳ, ଆମ୍ବ ଛେଚା,
ପକୋଡ଼ା,
ବଡ଼ି ଚୁରା, ପକୋଡ଼ା। ଆମ୍ବ ତ ଗୋଟେ ଆମ୍ବ ଆଣିଥାନ୍ତେ, ବଢ଼ିଆ ଲାଗିବ।
କଞ୍ଚା ଲଙ୍କା। କଢ଼େଇଟା ନେଇଯା, ପଦାକୁ ରଖିଦବ ଖାଇବା ପାଇଁ।
ଚଲ ପଖାଳ ଖାଇବା, ଏନ୍ଜୟ କରିବା। ଆଉ
ହଁ।
ହରିଆ ଘର ଗଛ, ଚାଲ ଯିବା।
ପଖାଳ ଖିଆ ରେଡ଼ି। ମାମୁନ ଏଠି ବସିଛି। ଆଜି କୋହଲା ପାଗକୁ ଚଗଲି।
ଆଜି ମୁଁ ପଖାଳ ଖାଇଛି, ଦେଖ।
ହଁ, ମାମା ଆଜି ବର୍ଷରେ ଥରେ ପଖାଳ ଖାଇଲା। ଚଗଲି।
ଶୁଖୁଆର ମୁଣ୍ଡ ଟେଷ୍ଟ।
ଆମ୍ବ ପକେଇଦବ, ବାସିବ।
କୋକିଳ ଶୁଖୁଆ।
ମୁଁ ଖାଲି ଗୋଟେ ଜିନିଷ ଶୁଣିବା ପାଇଁ, ଖାଇବା ପାଇଁ ଆସିଛି, ସେଟା ହଉଛି ଏଇଟା।
ମଦର ଟେରେସା, ମଦର ଟେରେସା ସିଷ୍ଟମ। ଆମ୍ବ ଖାଇବା ପାଇଁ ଆଇଛି, କଷି ଆମ୍ବ ଖାଇବା ପାଇଁ ଆଇଛି। ଚଗିଲେ ତ ପଖାଳ ଫେବରାଇଟ୍। ଆଉ ଶୁଖୁଆ ମାଡ଼ଟା ପୁରା ଜୋରସୋର ହବ। ଆଉ
ନୁନ୍।
କ'ଣ
ଲୁଣ ଦେ ତାକୁ।
ଲୁଣିଆ ଏଇ ଶୁଖୁଆ ଖା ଚଗିଲି, ଶୁଖୁଆ ଖାଉନୁ, ଶୁଖୁଆ ଖାଉନୁ। ଓଡ଼ିଆ ଘର ଛୁଆ, ପଖାଳ ଶୁଖୁଆ ହେଉଛି ପ୍ରଧାନ ଖାଦ୍ୟ।
ଦଉଛୁ ନା?
ହେଇନା।
ଧରିବୁ।
ଏଇ ହଁ, ଖା। ହଁ,
ଏଇ ବାବାରେ।
ଏଇ ନିଅ।
ପଖାଳ ଭାରି ବଢ଼ିଆ। ହାପି ପଖାଳ ଦିବସ କହିଦେ, କହିଦେ ମାମନ।
ଏ ପାଗକୁ ପଖାଳ ଦିବସ, ଚିକେନ କଷା।
ଆଉ ଯୋଉ ପାଗ,
ଭିଜି ଯାଇଥାନ୍ତା ନା।
ଆহ, ପାଟି ନାଳ ବୋହିଲାଣି ରେ। ଚାଲ ଖାଇବା। ଆମ୍ବ ଛେଚା ହେଇଛି ପୁରା, ବଡ଼ି ଚୁରା, ଶୁଖୁଆ।
ମୋ ସରିଲାଣି।
ଏଇଟା କଣ ବଡ଼ିଚୁରା?
ବଡ଼ି ଚୁରା, ଆମ୍ବ ଛେଚା।
ଅଲଣାଟା।
ପାଗଟା କୋହଲା ପାଇଁ କିଛି ହେଇପାରୁନି ନା, ଶାଗ ଫାଗ ଦୁନିଆ ହେଇଥାନ୍ତା।
ଏ ସାଇଡ଼ଟା ଟିକେ ମାରିଦେ। ପୁରା ବର୍ଷା ପାଗ, ଦେଖ ବର୍ଷା ହେଉଛି, ବର୍ଷାରେ ପୁରା ପଖାଳ ମାଡ଼ଟା ହେଉଛି।
ଚଗିଲି କହିବ ମୋ ସବୁ ବଡ଼ିଚୁରା।
ଖାଇ ଚାଲ, ଖାଇ ଚାଲ, ଆମ୍ବ ଛେଚାଟା ଖାଇବା।
କଣ ନାଇଁ ମା ବଡ଼ିଚୁରା ଭଳିଆ ହେଇଛି।
ଓହୋ, ଆମ୍ବ ଛେଚା ଟେଷ୍ଟ ଅଲଗା ପୁରା।
ତାର କ'ଣ ବନ୍ଧାକୋବି ଚପ୍।
ଚାଲ ଖାଇବା ପଖାଳ। ତାକୁ ନାଜ ମାରୁଛି, ଖାଇଲା ନାଜ ହାଁ ହାଁ କରି ଖାଉଛନ୍ତି, ଦେଖୁଛୁ ନା? ହଁ, ଥରେ ଖାଇଲା ନାଜ ମାରୁଛି। ହଁ, ଖା। ହଁ, ମାମାଟାକୁ ପଖାଳ ଖାଇବା ସମସ୍ତେ କହୁছে ପଖାଳ ଖାଉନି। ଓଡ଼ିଆ ଘର ଛୁଆ, ଆଗରୁ ଛୋଟବେଳେ ପଖାଳ ତେନ୍ତୁଲି ଆମ୍ବୁଲ ଚିନି ପକେଇ ଦଳିକି ଖାଏ।
ଆମ୍ବୁଲ।
ଏବେ ପଖାଳ ନାଁ ଶୁଣିଲେ ଡରୁଛି। ପଖାଳ ଡେଲି ଖାଇବୁ ଆଜିଠାରୁ ହେଲା, ବର୍ଷ ଯାକ। ଆମର ପଖାଳ ଖିଆ ସରିଗଲା। ପଖାଳକୁ ଭଲ ସେ ଏନ୍ଜୟ କଲୁ। ଥଣ୍ଡା ପାଗରେ ପୁରା ପଖାଳକୁ ଶୁଖୁଆ ମାଡ଼ ହେଇଗଲା। ଦେନ୍ ଏଠି ପାଗ ଟିକେ ଥଣ୍ଡା ପାଗ, ବର୍ଷା ହେଉଛି। ଦେନ୍ ଟିକେ ଚିକେନ୍ ଆଣିକି ଟିକେ ରୋଷେଇ କରିବା ଚୁଲିରେ। ଆଉ ଏଇ ପାଗ ତ ଚିକେନ୍ ଖାଇବାକୁ ଭଲ ଲାଗେ। ତ ବୋଉ ମସଲା ବାଟୁଛି ସେ ଘରେ, ବାଟିକି ରୋଷେଇ କରିବା। ରୋଷେଇ ଖାଇଦେଇକି ଖାଇ ପିଇ ଦେଇ ଶୋଇବା। ଆଉ ଆଜି ଦିନଟା ଖାଲି ଖାଇବା, ଶୋଇବା। ଚିକେନ୍ ଆଜି ବର୍ଷା ପାଗରେ ଚିକେନ୍ ହେଉଛି, ପୁରା ପାଗଟା ବଢ଼ିଆ ଦେଇଛି, ତ ଚିକେନ୍ କଷିକି ଖାଇବା। ଚୁଲିରେ ଚିକେନ୍ କଲେ ତା ଟେଷ୍ଟ ଭାଇ ଅଲଗା ପୁରା। ଆଜି ଗୋଟେ ଶିଳରେ ମସଲା ବଟା ହେଇଛି, ଆମ ଏଠି ଚୁଲିରେ ଚିକେନ୍ ହେଉଛି। ବର୍ଷା ପାଗ ପୁରା ଲଘୁଚାପ ହେଇଛି, ବର୍ଷା ହେଉଛି। ସେଥିପାଇଁ ଆଜି ଟିକେ ବର୍ଷା ପାଗରେ ଇଚ୍ଛା ହେଲା ଚିକେନ୍ ଖାଇବା ପାଇଁ। ବସିକି ଚିକେନ୍ କଷା ଚାଲିଛି। ଚୁଲି ଆମର ବଢ଼ିଆ ଜଳୁଛି। ଚାଲ ଚିକେନ୍ ରାନ୍ଧିବା, ଖାଇବା। ତ ଆଳୁ ହେଇଛି। ଦେଖ, ଆମେ ଚଗିଲି ଗାଡ଼ି ଚଲାଉଛି। ଚଗିଲି ଆମର ଏକ୍ସପର୍ଟ ହେଇଗଲାଣି। କଡ଼େଇଲା ଚଗିଲି ଗାଡ଼ି ଚଲେଇଲେ।
ଫ୍ରେଣ୍ଡସ୍, ଆଜିର ଦିନ ତ ଏମିତି କଟିଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲେନି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।